କେତେ ଦିନ ପରେ ଦେଖିଲି।
ଭୁବନେଶ୍ୱର ମୁଣ୍ଡାଙ୍କ ଏନଗେଜମେଣ୍ଟରେ ଏତେ ଲୋକ ଆସିଛନ୍ତି, ତା ଭିତରେ ସମସ୍ତଙ୍କ କ୍ୟାମେରା ଭାଇ ଭାଉଜଙ୍କ ଉପରେ ଏତେ ଫୋକସ୍ ଅଛି। ଆମେ ପଚାରିବା।
Side side, ହଁ, ସାଇଡ୍ ସାଇଡ୍। ହାତ ହାତ ହାତ।
ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବ୍ୟୁଟିଫୁଲ୍ ଯୋଡ଼ିର ଗୋଟେ କ୍ୟାଣ୍ଡିଡ୍ ପିକ୍ ନିଆ ହେଉଥିଲା ଏଇଠି। କେତେ କ୍ୟୁଟ୍ ଦେଖାଯାଉଛନ୍ତି ତାଙ୍କ ଯୋଡ଼ି, ଦେଖିପାରୁଥିବେ।
ବୁବୁଜାନ।
ସେ ଥିଲେ ନା କେତେ ଟକଟକ ହେଇସାରନ୍ତାଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Nivea Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ କେମିତି କ'ଣ ଦେଖାଯାଉଛି?
ସୁନ୍ଦରଟା ସୁନ୍ଦର ଦେଖାଯିବନି ଆଉ କ'ଣ? ମୁଁ ଆଜି ତାକୁ ଠକି ଦେଇଛି ସକାଳୁ। ମୁଁ ଯାଇ ଜଗା ଦର୍ଶନ କରିକି ଆସିଲି। ଜୟ ଜଗନ୍ନାଥ। ପୁରା ଅଲଗା ପ୍ରକାର ଦର୍ଶନ ଆଜି ହେଲା। ପୁରା ସକାଳ 6ରୁ ଉଠିକି ଯାଇଥିଲୁ, 5ଟା ଯାଇଥିଲୁ, 6ଟା କେତେରେ ପହଞ୍ଚିଲୁ। ପୁରା ଅଲଗା ପ୍ରକାର ଦର୍ଶନ ହେଲା ଗୋଟେ ପୁରା।
ମୋର ଆକ୍ଚୁଆଲି ଦେହ ଭଲ ନଥିଲା ନା, ଥଣ୍ଡା ବହୁତ ଜୋରସେ ହେଇଯାଇଛି ଆଉ ଜ୍ୱର ବି, ମାନେ କମ୍ପ ଜ୍ୱର ଭିତରେ ଯେଉଁ ମଜରା ଜ୍ୱରଟା ସେଇଟା ପୁରା ହେଇଯାଇଛି। ତ ମୁଁ ସକାଳୁ ଉଠି ପାରିଲିନି। ସାର୍ ଆମର ଯାଇଥିଲେ ଦାଦା ଖୁଡ଼ିଙ୍କୁ ନେଇକି, ସକାଳୁ ଦର୍ଶନ କରିଦେଇକି ଆସିଛନ୍ତି। ଆଉ ଆସିଲା ପରେ କହୁଛନ୍ତି ମୁଣ୍ଡୁ ନେ। ମୁଁ କହିଲି କ'ଣ ନା ଭୋଗ।
ଭୋଗ ଅଛି।
ମୁଁ କହିଲି, ଭାଇ କୋଉଠୁ ଯାଇଥିଲ?
ସେ ଜାଣିନଥିଲା। ମୁଁ ଟାର୍ଗେଟ୍ ରଖିଥିଲି ସେ ଉଠିବା ପୂର୍ବରୁ ମୁଁ ଆସି ଯାଇ ପହଞ୍ଚିଲି। କ'ଣ କରିବା, ହେଇପାରିଲାନି ଆଉ।
ମୁଁ ଆଗେ ଉଠିକି ମୁଁ କିନ୍ତୁ ମୁଁ ଆଜି ଆଗେ ରେଡ଼ି ହେଇଯାଇଛି ଆଣ୍ଡ he is late. ଆଜି ମାନିବ କି ନାହିଁ?
ହଁ, ଆଜି ଗୁଣ୍ଡୁ ଫାଷ୍ଟ।
ଆଜି ମୁଁ
ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ ଆମେ କୋଉଠି ଯାଇଛୁ ଟକଟକ ହେଇକି। ଆଉ ଚାଲ ଯିବା।
ଚାଲନ୍ତୁ ଯିବା ଗୋଟେ।
ବାରମ୍ବାର ଫୋନ୍ କଲଣି।
ସିଏ ବାରମ୍ବାର ଆମେ ସେଠି ଥିଲାବେଳେ, କେଦାରନାଥ ଥିଲାବେଳେ ବାରମ୍ବାର ଫୋନ୍ କରିଥିଲେ କି ଯେମିତି ହେଲେ ଆସିବ। ତ ଏତେ କେତେ ଇୟର୍ର ଲଭ୍ ସକ୍ସେସ୍ ହେଉଛି ସେଇଟା ପଚାରିବା ଆଉ ବ୍ଲେସ୍ କରିବା ସେମାନେ ଦୁଇ ଜଣଙ୍କୁ।
ମୁଁ ଦୀପ ଜାଳିକି ଆସିଛି ଏଠି ଦି ଜଣଙ୍କ ପାଇଁ।
ବହୁତ ମାନେ ଭାଗ୍ୟରେ ଥିଲେ ଲଭ୍ଟା ସକ୍ସେସ୍ ହୁଏ। ତ ସେମାନେ ଦୁଇ ଜଣ ବହୁତ ଲକି, ସେମାନଙ୍କ ଲଭ୍ ଏବେ ସକ୍ସେସ୍ ହେବାକୁ ଯାଉଛି। ତ ଚାଲନ୍ତୁ ତାଙ୍କୁ ବ୍ଲେସ୍ କରିବା ଆଉ ଆସିବା ଆଉ।
ଚାଲ।
କେମିତି କରୁଛ? ମୋର ତ ବ୍ୟୁଟିଫୁଲ୍ କପଲଙ୍କ ପାଇଁ ବ୍ୟୁଟିଫୁଲ୍ ବୁକେ। ଚାଲ ନେଇକି ଯିବା।
ଫାଇନାଲି ଆସିକି ପହଞ୍ଚିଗଲୁ। ଗୁଣ୍ଡ ଆଉ ଗୁଣ୍ଡ୍ରି କ'ଣ ରେଡ଼ି ତ ଭାଇ ଗୁଣ୍ଡ? ପ୍ରଥମ ଥର ମନ୍ଦିର ଆସିଛି ଏଇଟା, ଜଗନ୍ନାଥ ମନ୍ଦିର। କୋଉଠି ତୁ ଆଗରୁ ଆସିଥିଲୁ? ୱାଓ, ଚାଲ।
Thank you, thank you, thank you.
Congrats.
Thank you, thank you.
Congrats ଭାଇ।
ଜଗା ଦର୍ଶନ, ତାପରେ ଏଠି ଜଗନ୍ନାଥ ପାଖରେ।
ଉପରୁ ଉପରକୁ ଯାଅ, ଉପରକୁ ଯାଅ।
ଦି ଜଣ ଦର୍ଶନ।
ଅଛି, ଉପରେ ଅଛି।
କଂଗ୍ରାଚୁଲେସନ୍। ଆଉ ମୁଁ ଯାଇକି ମନ୍ଦିର ଯାଇକି ଦର୍ଶନ କଲି। ପୁରା ପୁରୀ ଯାଇକି ଦୀପ ଦି ଜଣ ପାଇଁ ଯାଇକି ଆସିଲି।
କେତେ ଦିନ ପରେ ଦେଖିଲି।
ଇସ୍ ଇସ୍ ଇସ୍, କି ଖୁସି! ବଢ଼ିଆ ଦେଖାଯାଉଛ କିନ୍ତୁ ଆଜି ମାର୍କେଟ ଗୁଣ୍ଡ। ଭଉଣୀ କାହାର ଗେଲେଇଛି ନା କ'ଣ? ଚମଡ଼ା ଏକା ଗେଲେଇଛି ନା କ'ଣ? ଏ ଭାଇ ହସିଲେ ପକେଇ, ଭାଇ ପୁରା ହସି ହସି ଧାଇଁଲେ। ହଁ, ଚାଲ ହିରୋଇନ।
ବିରାସତ କାହିଁକି ଆସୁନ? Please come to Virasat with Lily aunty.
ଇସ୍। ଯିବୁ ଯିବୁ ଆଉ ଯିବୁ ଆଉ।
କହିବ ମ୍ୟାଡ଼ାମ କହିଛନ୍ତି ବିରାସତ ଆସିବାକୁ।
ହଁ, ମୁଁ ଦେଖେଇଦେବି ଆଉ।
ବିରାସତ ଆସ, ସବୁ ଫ୍ରିରେ। ଲିଲି ଆଣ୍ଟିକୁ ନେଇକି ଆସ, ସେ ହେଉଛନ୍ତି ମେନ୍ ହିରୋଇନ୍।
ଆଜ୍ଞା।
ଭୋଗ କାଇଁ?
ଭୋଗ ଭାଇଙ୍କୁ ପଚାରନ୍ତୁ, ସିଏ ଯାଇଥିଲେ, ମୁଁ ଯାଇନଥିଲି।
ନାଇଁ, ମୁଁ କହିଦଉଛି, ଜୀବନ ସାରା ତମେ କଣ ଖାଲି ଖାଇବ? ଯୁଆଡେ ଗଲେ ଖାଲି ଭୋଗ ଭୋଗ ପଚାରୁଛ।
ମୁଁ ଦିଏ ନା, ଭୋଗ ଦିଏ। ଭୋଗ ଏବେ ମାଗିବି।
ଭୋଗ ଆଣିଛି।
ମୁଁ ସବୁବେଳେ ଭୋଗ ଦିଏ।
ଏଇ ଲୋକଟି ଯାଇଥିଲେ, ମୁଁ ଯାଇନଥିଲି ଭାଇ।
ଆଚ୍ଛା, ଏତେ ଅଳସ କାଇଁ ଶୋଇପଡ଼ିଲ?
ଆଁ?
ଏତେ ଅଳସ କାଇଁ?
ମୋ ଦେହ ଖରାପ।
ଜୀବନ ସାରା ଭାଇଟା ଖାଏ ନା ଖାଏ? ଖାଲି ଖାଏ ନା ଖାଏ?
ଖାଏ,
ଗଣ୍ଡେ ଗଣ୍ଡେ ଖାଇ ପୁରା।
ଦିଅନ୍ତି ବି, ଦିଅନ୍ତି ବି।
ଦେଇକି 5 ଟଙ୍କାର ଦେଇକି 500 ଟଙ୍କାର ଖାଇବ ଲାଭ କଣ?
5 ଟଙ୍କାରେ ଦିଏ ନା କେତେ ଟଙ୍କାରେ ଦିଏ?
ଏଇଟା ଏକ୍ଜାମ୍ପଲ ଦେଲି, 5 ଟଙ୍କା ଦେଇକି ତ 5,000 ଟଙ୍କା ଖାଇବ।
ସବୁ ରେଡ଼ି ରାଡ଼ି ହେଲେଣି, ହିରୋ ହିରୋଇନ୍ ଦୁଇଟା ଆଗ।
ଆଚ୍ଛା, ଏତେ ଲେଟ୍ ଆସିବା କାରଣ? ଏତେ ଲେଟ୍ ଆସିବା କାରଣ?
ମୋର କିଛି ଭୁଲ ନାହିଁ, ସବୁ ଭୁଲ ଭାଇଙ୍କର।
ଆଚ୍ଛା।
ପୁରୀ ପଳେଇ
ମାନେ ସେ ପୁରୀ ପଳେଇଥିଲେ ବୋଲି ସେଥିପାଇଁ ତମକୁ ଲେଟ୍ କରିଦେଲେ ନା? ଆଚ୍ଛା।
ସୋ ଫାଇନାଲି ସେ ୱେଟିଂଟା ଓଭର୍ ହେବାକୁ ଏବେ ଯାଉଛି। ଫାଇନାଲି ରିଙ୍ଗ ପ୍ଲାଟର୍ ପଳେଇ ଆସିଛି ଆଣ୍ଡ ଏବେ ରିଙ୍ଗ ଏକ୍ସଚେଞ୍ଜ ହେବ। ତ ଚାଲନ୍ତୁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବା। ଆଣ୍ଡ କିଛିଟା ପିକ୍ ଆମେ ଏଇଠିକି ଯାଇଥିଲୁ ଆଣ୍ଡ କିଛିଟା ବ୍ୟୁଟିଫୁଲ୍ ମେମୋରିଜ୍ କ୍ୟାପଚର୍ କରିଥିଲୁ, କିଛିଟା ବ୍ୟୁଟିଫୁଲ୍ ପିକ୍ଚର୍ସ ବି ଆମେ କ୍ୟାପଚର୍ କରିଥିଲୁ ଆଣ୍ଡ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଥିଲୁ ଭାଇ ଆଉ ଦିଦିଙ୍କୁ। And here it is cake cut time. ତ ଚାଲନ୍ତୁ ଏନ୍ଜୟ କରିବା ଆଣ୍ଡ ତାଙ୍କୁ ବ୍ଲେସ୍ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଆଣ୍ଡ ତାଙ୍କୁ ବ୍ଲେସିଂ କରନ୍ତୁ, ତାକି ତାଙ୍କର ଆଗକୁ ସେମାନେ ଯେଉଁ ଲାଇଫ୍ ଜିଇବେ ସେଇଟା ସୁଖମୟ ହଉ। This one is କହିବାକୁ ଗଲେ ସୋ ଅଡୋରେବଲ୍। ତ ବହୁତ ହି ବଢ଼ିଆ ଲାଗିଲା, ଦୁଇ ଜଣଙ୍କର କ୍ୟୁଟ୍ ବାଲା ରିଙ୍ଗ ଏକ୍ସଚେଞ୍ଜ ଥିଲା। ଆଣ୍ଡ ଭଗବାନ ମହାପ୍ରଭୁ ଏମାନେ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ ବାସ୍। ଛୋଟ ଭଉଣୀ ହେଇକି ମୁଁ ତ ଦୁଇ ଜଣଙ୍କୁ ଏତିକି ବ୍ଲେସ୍ ହିଁ କରିପାରିବି।
ସାଇଡ୍ ସାଇଡ୍, ହଁ, ସାଇଡ୍ ସାଇଡ୍। ହାତ ହାତ ହାତ।
ଯେହେତୁ ମନ୍ଦିରରେ ରହୁଛି, ପୁରା ମନ୍ଦିର ଖାଇବା। ଓ ଅଲଗା ପ୍ରକାର ହେଇଛି। ଚାଲ ଖାଇଦେଇ ଚାଲିବା। ତାପରେ ଗୁଣ୍ଡୁ ଶୁକ୍ରବାର ଗୁଣ୍ଡୁ ଖାଇବ ନାହିଁ, ଆମେ ସିଆଡ଼େ ଖାଇବା। ଚାଲ। ବହୁତ ଦିନ ପରେ ଆଜି ବ୍ଲଗ୍ରେ ଦେଖା, ମୋ ବାହାଘର ପରେ ବୋଧେ। ମୋ ବାହାଘର ବେଳକୁ ମୋ ଦି ପରେ ଏମିତି ଦେଖା ହେଇଥିଲେ ଗୋଟେ ଥର, ମୋ ବାହାଘର ଯାଇଥିଲା। ଆଜି ନିର୍ବନ୍ଧରେ ଦେଖା ହେଲେ ଆଉ ନା ଭାଇ, ବାହାଘର ପରେ ନିର୍ବନ୍ଧ ହେଲା। ବଡ଼ ଭାଇମାନଙ୍କ ସାଙ୍ଗେ ଆଜି ବହୁତ ଦିନ ପରେ ଦେଖା ଆଉ।
ହେଲା, ଅଡ଼ିଓ ଅଡ଼ିଓ। ଏଇ ଲୋକଟି ଏମିତି ମୋତେ ଛିଡ଼ା। ଆଜି ଭୁବନେଶ୍ୱର ମୁଣ୍ଡାଙ୍କ ଏନଗେଜମେଣ୍ଟରେ ଏତେ ଲୋକ ଆସିଛନ୍ତି, ତା ଭିତରେ ସମସ୍ତଙ୍କ କ୍ୟାମେରା ଭାଇ ଭାଉଜଙ୍କ ଉପରେ ଏତେ ଫୋକସ୍ ଅଛି। ଆମେ ପଚାରିବା ଗିଫ୍ଟ କ'ଣ ନେଇକି ଆସିଛନ୍ତି ଜାଣିବେ, ତାପରେ ପଚାରିବା ଆଜି କେମିତି କ'ଣ ଦିନ। ଗିଫ୍ଟ କ'ଣ ନେଇକି ଆସିଛନ୍ତି?
ଗିଫ୍ଟ ମୁଁ ଆଣିଛି।
କ'ଣ ଆଣିଛନ୍ତି?
ପୁରୀ ମହାପ୍ରସାଦ ଆଣିକି ଆସିଛି, ଭୋଗ ଆଣିଛି ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ଗାଡ଼ିରେ ଥୁଆ ହେଇଛି, ଆଣିକି ଦେଇଦେବି। ଆଉ ଯାଇଥିଲେ ଜଗନ୍ନାଥ ଦର୍ଶନ, ତାଙ୍କ ଦୁଇ ଜଣଙ୍କ ପାଇଁ ଦୀପ ଜାଳିକି ଆସିଛି। ଆଉ ଦୀପ ଲଗେଇ ଦୁଇ ଜଣଙ୍କ ପାଇଁ ମନସ୍କାମନା ସମସ୍ତଙ୍କୁ ପୂରଣ ହଉ, ଜଗନ୍ନାଥ ମହାପ୍ରଭୁ ଦୁଇ ଜଣଙ୍କୁ ଭଲ ରଖନ୍ତୁ, ସେଥିପାଇଁ ତାଙ୍କୁ ଆଶୀର୍ବାଦ କରିକି ଆସିଛି।
ଇଏ ସମସ୍ତଙ୍କ ଏନଗେଜମେଣ୍ଟ ଆସୁନି, ଆପଣଙ୍କ ଏନଗେଜମେଣ୍ଟ କଥା ମନେ ପଡୁଛି, ବାହାଘର କଥା ମନେ ପଡୁଛି?
ଆରେ, ଆମ ବାହାଘର ହେଇଛି, ଆମ ଏନଗେଜମେଣ୍ଟ ହେଇଛି।
ମୁଁ ତିନିଥର ବାହା ହେଇଛି, ଏନଗେଜମେଣ୍ଟ କିନ୍ତୁ ହେଇନି। ଥରେ ମନ୍ଦିରରେ, ଥରେ ପ୍ରସେସନ୍ ଡିଜେ ଫିଜେ ବାଜିକି, ଆଉ ଥରେ କୋର୍ଟ ମ୍ୟାରେଜ୍ କଲି।
ଭାଉଜ ତିନି ଥର।
କିନ୍ତୁ ମୋ ଏନଗେଜମେଣ୍ଟ ସେଇଟା ଆମର ଅଫସୋସ ଲାଇଫରେ, ସେଇଟା ଅଫସୋସ କି ଆମର ଏନଗେଜମେଣ୍ଟ ହେଇନି।
ପ୍ରି ୱେଡ଼ିଂ ସୁଟ୍ ହେଇଛି, ବହୁତ ହେଇଛି, କିନ୍ତୁ ଫଟୋ ଛଡ଼ା ହେଇନି କିଛି। ସେତେବେଳେ ମୁଁ ଲଣ୍ଡୁ ହେଇଯାଇଥିଲି। ସେଠୁ ଭୋଜି ଖାଇକି ଆସିଲା ପରେ ମୁଁ ତ ଖାଇଲି, ଗୁଣ୍ଡୁ ତ ଆମର ଖାଇଲେ ନାହିଁ ଟୁଙ୍ଗୁଲୁ। ଆଉ ଏବେ ଆମେ କୁଆଡ଼େ ଯିବା? ଧନ ଦେହଟା ଟିକେ ଭଲ ନାହିଁ, ଯାଉଛୁ ଗୋଟେ ବସିବୁ ହୋଟେଲ ଫୋଟେଲରେ। ଇସ୍ ଇସ୍, ଖାସ ହେଉଛି ମୋ ମୁଣ୍ଡ।
ଥଣ୍ଡା ବାବା ମୋ ସହିତ ପଳେଇ ଆସିଛନ୍ତି କେଦାରନାଥରୁ।
ହଁ, ଆକ୍ଚୁଆଲି ସତରେ।
ମାନେ ସେଇଠୁ ଆସିଲା ପରେ ଜମା ବି ଦେହ ଠିକ ହଉନି। ଏବେ ଟିକେ ତଣ୍ଟିର।
ଚାଲ ଚାଲ, ମୋ ଗୁଣ୍ଡ ଗୋଟେ କଫି ବି ପିଇଦେବା ଗୋଟେ। ଚାଲ।
କଫି।
ଚାଲ।
କଫି।
ଓକେ, चलो।
କ୍ୟାପୁଚିନୋ ବାଲା।
ओके।
दोगे तो?
सब तो ऐसा क्यों कमा रहा है तुम्हारे लिए?
इस टकलो।
हाँ, मुझे क्या ଅଧା ମୁଣ୍ଡ ଆଣୁଛି, ପୁରା ମୁଣ୍ଡ ଆଣୁନି। ଚାଲ ଯିବା, ଚାଲ କୋଉଠି ଗୋଟେ ବସିବା, ବସିବା ଟିକେ କଥାବାର୍ତ୍ତା ହେବା।
ବସିବା ମାନେ ଗୋଟେ ନୂଆ ଜାଗାରେ ବସିବା, ଯୋଉଠି ଆମେ ଜମା ବସିନେ, ଯୋଉଠି ଯାଇନେ।
ଚାଲ।
ଆଉ ହୁଲଚୁଲ।
କ'ଣ ହଉଛି? ହୁଲଚୁଲ?
ହଁ।
ଇସ୍।
ହୁଲଚୁଲ ହଉଛି ଯୋଉଠି, ସେଇଠି ଚାଲନ୍ତୁ ଯିବା। ଟିକେ ନୂଆ ଗୋଟେ ପ୍ଲେସ୍କୁ ଖୋଜି ଖାଜିକି ଯିବା। ଏଇ ଏପଟେ ଅଛି ନା, ତ ଏଇପଟେ ଯୋଉଟା ପାଖ ହବ।
ପାଖ ହବ ସେଇଟା ଯିବା। ହଁ ବାସ୍, ମୋ ଗୁଣ୍ଡର ତଣ୍ଟିଟା ଟିକେ ଭଲ ନାହିଁ, କଫି ଟିକେ ପିଇବା। ହଁ, ସେଥିପାଇଁ ଯିବା ତ ନା କ'ଣ ପାଇଁ? ଚାଲ।
ଗୁଣ୍ଡୁ, ତମେ ମତେ ଲେନ୍ସ କାର୍ଟ କାହିଁ ନେଇକି ଆସିଛ? ମୁଁ ତ ତମକୁ କ୍ୟାଫେ କହିଲି, ମତେ ଲେନ୍ସ କାର୍ଟ କୁଆଡ଼େ ନେଇକି?
ଅଛି ଅଛି, ଚାଲ।
କୁଆଡ଼େ ଅଛି? କୋଉଠି ଅଛି?
ଚାଲ ତୁମେ ହେଇକି
ଭାଇ।
ଗାଡ଼ି ପାର୍କିଂ କରିସାରିଲେ।
ମତେ ଠକୁନ ତ?
ନା।
ଏଟା କ'ଣ ଚିଜ୍ କେକ୍? ମୁଁ ଚିଜ୍ କେକ୍ ଖାଇବିନି, ମୁଁ କଫି ଖାଇବି, ପିଇବି।
କଫି ପିଇବୁ ବା?
ଗୋଟେ ଭଣ୍ଡଉନ ତ ପକ୍କା?
ନା।
କୋଉ କାହା ଭିତରେ ଆଣି ମତେ ଭର୍ତ୍ତି କଲ? ଶୁଣ, ଯଦି ପ୍ଲେସ୍ ଭଲ ନଥିବ ମୁଁ ଉଠିକି ପଳେଇବି।
ଓକେ।
ହଁ, ଦେଖାଯାଉ କୁଆଡ଼େ ସେ ନେଇକି ଯାଉଛନ୍ତି ମତେ।
ଆମେ ଆସି ପହଞ୍ଚି ଯାଇଥିବେ, ଦେଖିପାରୁଥିବେ। ମାନେ ମୁଁ ଆଣିଥିଲି ଗୁଣ୍ଡୁକୁ ଖୁଆଇବାକୁ କଫି ଫଫି କ'ଣ ଟିକେ ପିଇବାକୁ, ସେ ମୋ ପାଇଁ ମଗେଇ ମୁଁ ମୋର ଆସିଲାଣି ହେରି, ଗୁଣ୍ଡୁର ଆସିଲାଣି, ମୁଁ ଆଉ ପିଇବି।
ଟେଷ୍ଟ କର କେମିତି ଆସିଲା। ଏଇଟା ଗୋଟେ ନୂଆ ଆସିଛି ଏଇଟା।
ଗୁଣ୍ଡୁର ଆସିବ।
ଏଇଟା ଖଟାଟା ତ ମୁଁ ଖାଇବିନି, ତମେ ଖାଇବ।
ଟେଷ୍ଟ। ଓ କହି କହି ଗଲ।
ତମେ ହଟ୍ ପିଅ, ମୁଁ କୋଲ୍ଡ ପିଇବି। ଆଉ ଏ ତମେ କୋଲ୍ଡ ପିଅ, ମୁଁ ହଟ୍।
ମୁଁ କୋଲ୍ଡ ପିଇବି। କଣ ମିସ୍ you? କାହାକୁ ମିସ୍ କରୁଛ? ହଁ।
ଗୁଣ୍ଡୁ ଏଇନା ରୋଲ୍ କରୁଥିଲେ, ଏବେ ଗୁଣ୍ଡୁଙ୍କର ଆସି ପହଞ୍ଚିଗଲା। गुंडू, किसके लिए? कौन ने मंगाया? ଗୁଣ୍ଡୁ କିଏ ମଗେଇଲା? ଡୁଡୁ, ଗୁଣ୍ଡୁ, ଡୁଡୁ ଏକୁଟିଆ ହେଇଯାଉଛି ତ ସେଇଥିପାଇଁ। इस बहुत ज़्यादा मिस कर रहे हो क्या आज? बुबू जान। Okay okay, ଆସିଗଲା। ଚାଲନ୍ତୁ ଉଡ଼େଇ ଦେବା, ତାପରେ କଥା ହେବା। ରେଡ଼ି? ଚଲ୍, କୋଲ୍ଡ ଆଉ ହଟ୍ ଚେସ୍ ଡିସକାଉଣ୍ଟ।
ସାଙ୍ଗମାନେ, ଇଭିନିଂ ହେଇଯାଇଥିଲା ଆଣ୍ଡ ଆମେ ବ୍ରଚ୍ କ୍ୟାଫେର ମଜା ନେଉଥିଲୁ। ତା ସହିତ ଆମର ଗୋଟେ ଏଇଠି ଇଭେଣ୍ଟ ଥିଲା, ଯେଉଁଟାକି ବର୍ଥଡ଼େ ଥିଲା। ତ ଏଇଠି ଆମର ବର୍ଥଡ଼େ ଇଭେଣ୍ଟ ବି ଏଇଠି ଆମର ଦେଖିପାରୁଥିବେ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଛି। ସୋ ଏଇ ଡେକୋରେସନ୍ଟି ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆପଣମାନଙ୍କୁ ଡେକୋରେସନ୍ଟି କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯାହାଙ୍କୁ ଏଇ ଡେକୋରେସନ୍ DM କରିବାର ଅଛି, ଦ ଟ୍ରେଣ୍ଡି ଡେକର ID Sona କିମ୍ବା ନିରୁ ଆଇଡ଼ିରେ ଆପଣମାନେ DM କରିଦିଅନ୍ତୁ, ତ ଡିଟେଲ୍ସଟା ଆପଣମାନଙ୍କୁ ମିଳିଯିବ। ତ ଆଜିର ବ୍ଲଗ୍ଟିକି ମୁଁ ଏଇଠି ରଖୁଛି। ଆଶା କରୁଥିବି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, take care, love you.